ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବିକାଶ ପାଇଁ 8 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବଳଦେବଜୀଉ ମନ୍ଦିରର ବିକାଶ ପାଇଁ ମଞ୍ଜୁର ହୋଇଥିବା ଏହି ଅର୍ଥରେ ଆଧ୍ୟାତ୍ମିକ ପାର୍କ, ଐତିହ୍ୟ ପୁଷ୍କରିଣୀ, ତୁଳସୀ କ୍ଷେତ୍ରର ପୁରାତନ କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା, ମନ୍ଦିର ଓ ବଡ଼ଦାଣ୍ଡରେ ଆଲୋକସଜ୍ଜା ସହ ଡ୍ରେନେଜ୍ ମରାମତି କାମ କରାଯିବ। ବଳଦେବଜୀଉ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଧିକ କଡ଼ାକଡ଼ି ହେବ। ଆସନ୍ତା ରଥଯାତ୍ରା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ମଙ୍ଗଳବାର ସନ୍ଧ୍ୟାରେ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କେନ୍ଦ୍ରାପଡ଼ା ସାଂସଦ, ବିଧାୟକ, ଜିଲ୍ଲାପାଳ, ମନ୍ଦିର ଟ୍ରଷ୍ଟ ସଦସ୍ୟ ଏବଂ ସେବାୟତମାନଙ୍କ ସହ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି।
ବନ୍ଧୁଗଣ, ଗତ ଜୁନ ମାସରେ ସ୍ନାନ ପୂର୍ଣ୍ଣିମା ଦିନ ମୁଁ ବଳଦେବଜୀଉ ମନ୍ଦିର ଯାଇଥିଲି। ସେବାୟତମାନଙ୍କ ସହିତ ଆଲୋଚନା କରିଥିଲି। ତୁଳସୀ କ୍ଷେତ୍ରର ଉନ୍ନତି ପାଇଁ ଆପଣମାନେ ମୋତେ ରଖିଥିଲେ। ଆଜି କେନ୍ଦ୍ରାପଡ଼ା କଲେକ୍ଟର ସେ ବିଷୟରେ ଏକ ଡିଟେଲ ପ୍ରପୋଜାଲ ଦେଉଛନ୍ତି। ମୁଁ ଏହି ପ୍ରପୋଜାଲକୁ ଆପ୍ରୁଭ୍ କରିଛି।